ନମସ୍କାର, ମୁଁ ଅତୀଶ। ଆଶା କରୁଛି ସମସ୍ତେ ଭଲ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ବହୁତ ହି ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍। ତ ପୁରୀର ସାହିଯାତ, ଯେଉଁ ପୁରୀର ପୌରାଣିକ ପରମ୍ପରାଟା, ସେଇଟା ଦେଖିବା। ରାମନବମୀ ପାଖି ପାଖି ଆସୁଛି। ତ ପୁରୀରେ ସାହିଯାତ ହୁଏ, ମେଢ଼, ନାଗା, ପରଶୁରାମ, ରାମ, ତ ଏମିତି ବହୁତ ଗୁଡ଼ାଏ ଆଇଟମ୍ ବାହାରେ ସବୁ ସାହିମାନଙ୍କର ଆଖଡ଼ା ଭିତରେ ଯାତ। ମାନେ ପୁରୀରେ ଯେଉଁ ସାହି ଅଛି, ତା ଭିତରେ ଜେଗା, ମାନେ କ୍ଲବ୍ ଘର ଯେଉଁଟା କୁହନ୍ତି ତାକୁ ଜେଗା। ତ ଜେଗା ଆଖଡ଼ା ମାନଙ୍କର ଏଇଟା ଗୋଟେ ଯାତ ସାହିର। ତ ରାମନବମୀ ସ୍ପେଶାଲ ଠାକୁରଙ୍କର, ତ ଦେଖିବାକୁ ବହୁତ ହି ବଢ଼ିଆ ଲାଗିବ। ମୁଁ ତ ନିହାତି ରାମନବମୀ ବ୍ଲଗ୍ ବନେଇବି। ରାମନବମୀ ପରେ ଯେଉଁ ଆମର ସାହି ଯାତର ବ୍ଲଗ୍ ବନେଇବି। ତ ଏବେର ମେଢ଼ ଯେଉଁ ବନ୍ଧଉଛନ୍ତି, ଆମର ଏ ଭାଇ ଟ୍ରେନିଂ ନେଉଛନ୍ତି, ତ ତାଙ୍କୁ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ। ବହୁତ ହି ବଢ଼ିଆ ଜିନିଷଟା। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଜିନିଷଟା। ତାକୁ ଟ୍ରେନିଂ ଚାଲିଛି। ତ ଆଗକୁ ସାଇଜାତ ଅଛି, ରାମନବମୀ ଦିନ ଷ୍ଟାର୍ଟ ହେବ। ପୁରୀର ଭଲ ମାନେ ପୌରାଣିକ ଏଇଟା ବହୁତ ହି ବଢ଼ିଆ ଜିନିଷ। ତ ଦେଖନ୍ତୁ ତା ପ୍ରାକ୍ଟିସ୍, ଦୁର୍ଗାଙ୍କର ମେଢ଼ ବନ୍ଧେଇବେ ସିଏ। ପୁରୀର ପୌର
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत।
कुछ भी, कुछ भी।
ତ ଏଇଟା ହେଉଛି ଆମ ପୁରୀର ପୌରାଣିକ ପରମ୍ପରା।
अच्छा।
ତ ଦେଖନ୍ତୁ, ବହୁତ ହି ବଢ଼ିଆ ଜିନିଷ। ତ ଆଗକୁ ଯେଉଁ ଆମର ରାମନବମୀ ଯେବେ ଷ୍ଟାର୍ଟ ହେବ, ତାପରେ ସବୁ ସାହିମାନଙ୍କରେ ଯାତ ହୁଏ। ମେଢ଼, ନାଗା, ପରଶୁରାମ ସବୁ ସାହିମାନଙ୍କ ଯାତ ହୁଏ। ତାର ପୌରାଣିକ ଏଇଟା ରାମନବମୀଙ୍କର, ଯେମିତି ରାମନବମୀ କେମିତି କ'ଣ ରାବଣ ଇଏ ବଧ ହେବ ସବୁ, ତା ଉପରେ ଏଇଟା। ତ ବହୁତ ହି ବଢ଼ିଆ ଜିନିଷ। ପ୍ରାକ୍ଟିସ୍ ଚାଲିଛି, ସବୁ କୋଚ୍ ଶିଖଉଛନ୍ତି। ତ ବହୁତ ହି ବଢ଼ିଆ ଜିନିଷ। ତ ତାଙ୍କର ତ ଦେଖିଲେ, ଆଗକୁ ସେତେବେଳେ ବି ବ୍ଲଗ୍ ବନେଇବି, ରାମନବମୀ ଦିନ ବ୍ଲଗ୍ ବନେଇବି, ତ ସେଇଟା ବି ଦେଖିବେ। ତ ଏମିତି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ତାଙ୍କୁ ଟିକେ ପଚାରିବା କେମିତି କ'ଣ ଅଭିଜ୍ଞତା, କ'ଣ ପ୍ରାକ୍ଟିସ୍ର ଅଭିଜ୍ଞତାଟା କ'ଣ, ସେଇଟା ପଚାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯେଉଁ ଭାଇ ଆମର ନାଚୁଥିଲେ ତାଙ୍କୁ ଟିକେ ପଚାରିବା ଏଇଟା କେବେ ପାଇଁ ପ୍ରିପାରେସନ୍। ଏଇଟା ସାଇଜାତ ତ ମୁଁ କହୁଥିଲି ଯେମିତି ପୁରୀର ପୌରାଣିକ ପରମ୍ପରା ଏଇଟା ରାମନବମୀର। ଭାଇଙ୍କର ଏକ୍ସପିରିଏନ୍ସ କ'ଣ, ନାଚିଲେ, ଏବେ ସେ ଟ୍ରେନିଂ ନେଉଥିଲେ। ତ ବହୁତ ହି କଷ୍ଟ, ସେ ଘୁଙ୍ଗୁର ବହୁତ ଓଜନ, ତାପରେ ଏତିକି ଗୋଟେ ତାତି ଲାଗିବ ତାଙ୍କ ପଛପଟେ। ଯେଉଁ ଗୋଟେ କୋଉ ମେଢ଼ ବନଉଛ ଭାଇ?
ଫୁଲାମ, ଫୁଲ ମେଢ଼।
ଫୁଲାମ ଫୁଲ ମେଢ଼। ତ ଏଇଟା କେବେ କ'ଣ, ଏଇଟା ପୁରୀର କ'ଣ କେମିତି କଲଚର, ଏଇଟା ଟିକେ ଆମ ଭିଉର୍ସ ମାନଙ୍କୁ ଟିକେ ଜଣେଇଦିଅ।
ଏଇଟା ତ ଆମର ଚୈତ୍ର ମାସ ରାମନବମୀର ଆରମ୍ଭ ହୁଏ। ଆମର ଏପଟ ଦଇତାପଡ଼ା ସାହିରୁ ଆମର ସୀତା ବା ରାମ ଲକ୍ଷ୍ମଣ ସୀତା ବାହାରନ୍ତି, ସେଇ ଟାଇମ୍ରେ ଆମେ ମେଢ଼ ବାହାରିବୁ।
ଆଉ ଏଇଟା ହେଉଛି ପୁରୀର ଗୋଟେ ବହୁତ ବହୁତ ବଢ଼ିଆ ମାନେ ପୌରାଣିକ ଏଇଟା। ତ ଏଇଟା ଦେଖିବାକୁ ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ସେଦିନ ତ ନିହାତି ବ୍ଲଗ୍ ବନେଇବି। ତ ଭାଇକି ନାଚୁଛ, କେମିତି କ'ଣ ଏନର୍ଜି, କେମିତି ଫିଲ୍ କେମିତି?
ନାଚଟା ତ ବହୁତ କଷ୍ଟ।
ବହୁତ ହି କଷ୍ଟ ନା?
ବହୁତ କଷ୍ଟ।
ତ ତାଙ୍କ ଦେହର ଅବସ୍ଥା ଦେଖି ଜାଣିପାରୁଥିବେ, ପୁରା ଝାଳ ଫାଳ ହେଇଗଲାଣି, ପୁରା ଅଲଗା ଲେଭେଲର। ତ ଚାଲନ୍ତୁ, ଆମେ ବି ଭାଇଙ୍କୁ ଅଲ୍ the best କହିବା, ବହୁତ ହି ଭଲ କର। ଆଉ ସେଦିନ ବହୁତ ହି ଠାକୁରଙ୍କ ମେଢ଼ ତ ବନ୍ଧଉଛ, ତ ମାନେ ତାଙ୍କୁ ଦେଖିଲେ ସେଦିନ ଗେଟଅପ୍ ଏମିତି ତାଙ୍କୁ ଲାଗିବ ଯେ ଦେଖିଲେ ଗୋଟେ ଠାକୁରାଣୀଙ୍କ ଗେଟଅପ୍, ପୁରା ପୁରା ପ୍ରତିମୂର୍ତ୍ତି ଯେମିତି, ସେଇଭଳିଆ ଗେଟଅପ୍ ସେ ନେବେ। ବହୁତ ହି ତାଙ୍କ ଦେହରେ ତାଙ୍କୁ ଦେଖିଲେ ବି ଫିଲ୍ ହେବ ସେଦିନ ଯେ ଭଗବାନଙ୍କ ଭଳି। ତ ଚାଲନ୍ତୁ, ଆମେ ତାଙ୍କୁ ଏତିକି କହିବା, ଅଲ୍ the best ଆଉ ବହୁତ ଭଲ କର। ତ ଆଜିର ବ୍ଲଗ୍ ଏଇଠୁ ଏଣ୍ଡ ହେଉଛି। ତ ଆଶା କରୁଛି ସମସ୍ତଙ୍କୁ ଏଇ ବ୍ଲଗ୍ ବହୁତ ଭଲ ଲାଗିଥିବ। ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ନେଇକି ଆସିବି। ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ନିହାତି କଲେ ହିଁ ଆମେ ଆଗକୁ ଆହୁରି ଆଗକୁ ଯିବୁ।
ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ତ ରହିଲି, ଜୟ ଜଗନ୍ନାଥ।